ହ୍ୟାଲୋ ଭିଉଅର୍ସ, welcome. ଦୁନିଆର ଚଟପଟା ଖବରକୁ ଆପଣମାନଙ୍କୁ welcome. ଓଲିଉଡ଼ର ଜଣେ ଚୁଲବୁଲି ଏବଂ ଟିନେଜର ନାୟିକା ହେଲେ ଶୀତଲ। ଭଲ ନାଁ ଶୀତଲ ପାତ୍ର। ସ୍କୁଲ ପଢ଼ା ନ ସରୁଣୁ ମିଳିଥିଲା ପ୍ରଥମ ଫିଲ୍ମ ଯିଏ ଯାହା କହୁ ମୋର ଢୋ। ଅବଶ୍ୟ ତାର ଢେର ଆଗରୁ ସେ ଛୋଟ ପରଦାରେ ନଜର ଆସିଥିଲେ। ଶୀତଲ ଏଯାବତ୍ ଛଅଟି ଓଡ଼ିଆ ଛବିରେ ଅଭିନୟ କରିସାରିଲେଣି। ଏଥିମଧ୍ୟରୁ ତାଙ୍କ ଅଭିନୀତ ଗୋଟିଏ ସିନେମା ବକ୍ସ ଅଫିସରେ ହିଟ୍ ହୋଇଛି। ଏହା ହେଲା ତାଙ୍କ ଡେବ୍ୟୁ ଫିଲ୍ମ ଯିଏ ଯାହା କହୁ ମୋର ଢୋ। ତାପରେ ଶୀତଲଙ୍କୁ ଭଲ ପାଏ ତତେ ଶହେରୁ ଶହେ, ତୁ ଯେ ସେଇ, ତୋର ଦିନେକୁ ମୋର ଦିନେ, ପ୍ରେମରେ ପ୍ରେମରେ ଏବଂ ଦିଲ୍ ଦିୱାନା ହେଇଗଲା ଆଦି ସିନେମାରେ ଦେଖିବାକୁ ପାଇଛନ୍ତି ଦର୍ଶକ। ତେବେ ତାଙ୍କ ଲାଟେଷ୍ଟ ଫିଲ୍ମ ଦିଲ୍ ଦିୱାନା ହେଇଗଲାରେ ପୁଣି ଶୀତଲ ଫେଲ୍ ମାରିଥିବା ନେଇ ଚର୍ଚ୍ଚା ହେଉଛି। କେତେକଙ୍କ ମତ ହେଲା ଯେ ଶୀତଲ ଷ୍ଟେରିଓଟାଇପ୍ ରୋଲ୍ ଓଭର ଆକ୍ଟିଂ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଫିଲ୍ମ ଚାଲୁନି। ଏହି ଫିଲ୍ମରେ ଷ୍ଟାରସନ୍ ବାବୁସାନ ତାଙ୍କ କୋ ଷ୍ଟାର ଥିଲେ ମଧ୍ୟ ଏହାକୁ ଆଶାନୁରୂପକ ସଫଳତା ମିଳିନଥିବା କୁହାଯାଉଛି। ବାବୁସାନଙ୍କ ସହ ଶୀତଲଙ୍କ ମଧ୍ୟ ଏହା ଫ୍ଲପ୍ରେ ହ୍ୟାଟ୍ରିକ୍ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଶୀତଲ ରୋଲ୍ ଚୟନ ବେଳେ ସତର୍କ ହେବେ ବୋଲି ଆଶା କରାଯାଉଛି। ଓଲିଉଡ଼ର ଏହିଭଳି ଆଉ କିଛି ଚଟପଟା ଖବର ଜାଣିବା ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.